ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଲଙ୍ଘା ଟାଇପ୍ର ଗୋଟେ welcome. ତ ଏବେ ଟାଇମ୍ ହେଇଗଲା ଦିନ 10ଟା, ଜଷ୍ଟ ଏବେ ଉଠିଲି, କାହିଁକିନା କାଲି ଟିକେ ଲେଟ୍ ହେଲା ଶୋଉ ଶୋଉ। ଗରମ ଯେଉଁଭଳିଆ ହେଉଛି, ଶୋଇ ହେଉନି ଟୋଟାଲି ରାତିରେ। ଆଖି ପୁରା ରେଡ୍ ରେଡ୍ ହେଇଯାଇଛି। ଜଷ୍ଟ ଏବେ ଉଠିଲି। ତ ବାହାର ପାଗ ଟିକେ ଦେଖିଦେବା, ତାପରେ କଥା ହେବା। ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ତ ଇଏ ହେଲା ବାହାରର ଦୃଶ୍ୟ, କିଛି ଏମିତି ଅଛି। ଦିନ 10ଟା ବାଜି, ଖରା କେଉଁ ଟାଇପ୍ର ଆପଣମାନେ ଦେଖନ୍ତୁ। ପାଦ ଥୋଇ ହେଉନି ଟୋଟାଲି, ଭୟଙ୍କର ପୁରା ଖରା। ସେମ୍ ପ୍ଲେସ୍, ସେମ୍ ଦୃଶ୍ୟ, ପ୍ରତ୍ୟେକ ଦିନ ଯାହା ଆପଣମାନେ ଦେଖନ୍ତି, ଆଜି ବି ସେମ୍ ଜିନିଷ। ମଙ୍ଗୁଇ ସହିତ କଥା ହେଇଯା, କାହିଁକିନା ମଙ୍ଗୁଇ ପୁରା ରାଗିଥିବ, କାରଣ ମଙ୍ଗୁ ଏପର୍ଯ୍ୟନ୍ତ ଖାଇବାକୁ ଦିଆହେଇନି। କିନ୍ତୁ ମୁଁ ତାପରେ ରାଗିଛି, ଆଜି ତାକୁ ଖାଇବାକୁ ଦେବିନି। ଚାଲ, ସେ କ'ଣ କରୁଛି ଟିକେ ଦେଖିବା। ମଙ୍ଗୁ କୁଆଡ଼େ ଗଲା? ମଙ୍ଗୁ, ଆରେ ମଙ୍ଗୁ, ଅଭଦ୍ର, ଖାଇଛୁ? ମର୍ଣ୍ଣିଂ ମଙ୍ଗୁଇ, ହ୍ୟାଲୋ। ହେଁ ବାବାରେ ବାବା, ଲାଞ୍ଜଟା କଟିଯାଇଛି, ଭାରି ଦୁଃଖ ଲାଗୁ ତାକୁ ଦେଖିଲା ବେଳକୁ। ହଉ, ଆଉ ଟିକେ ଯାଉ, ତୋତେ ଖାଇବାକୁ ଦେବି, ମନ ଦୁଃଖ କରନା, ହେଲା? ଆଉ ଟିକେ ଯାଉ, ତୋତେ ଖାଇବାକୁ ଦେଉଛି। ହଁ ସାଙ୍ଗମାନେ, ଗରମ ଏତେ ଜୋର ହେଉଛି, ନ କହିବାଟା ଭଲ। ମାନେ କାଲି ରାତିରେ ଆପଣ ବିଶ୍ୱାସ କରିବେନି, ଟୋଟାଲ କାଲି ଶୋଇଲି 4ଟା 4:30 ହେବ ଶୋଇଲା ବେଳକୁ, କାରଣ ଏତେ ଜୋର ଭୟଙ୍କର ଗରମ ହେଉଛି, ପୁରା ମାନେ ଅଲଗା ଟାଇପ୍ର ଗରମ ହେଉଛି, ସମ୍ଭାଳି ହେଉନି। କାଲି ଗୋଟେ ନୂଆ ଜିନିଷ ଗୋଟେ ଅର୍ଡ଼ର କରିଥିଲି। ସେ ନୂଆ ଜିନିଷଟା କ'ଣ, ଚାଲ ଟିକେ ଦେଖିଦେବା। ନୂଆ ଜିନିଷଟା ଆସିକି ପହଞ୍ଚିଲା କାଲି ରାତି 9ଟାରେ। ଅନଲାଇନ୍ ନୁହଁ, ଅଫଲାଇନ୍ ଅର୍ଡ଼ର କରିଦେଇଥିଲି, ଗୋଟେ ପିଲା ହାତରୁ ମଗେଇ ଦେଇଥିଲି। କ'ଣ ସେ ଜିନିଷ, ଚାଲ ଦେଖାଉଛି। ତ ଇଏ ହେଲା ସେଇ ନୂଆ ଜିନିଷ। ଏଇଟା ତ ଆପଣମାନେ ଜାଣିଥିବେ, 250 ୱାଟ୍ର ଅଛି LED। ଆଉ ଟର୍ଚ ପୁରା ବଡ଼ଟା ଅଛି। ଆପଣଙ୍କୁ ଭିଡ଼ିଓରେ ଲାଗୁଥିବ ଯେ ଛୋଟଟା ଜଣାପଡ଼ୁଛି, କିନ୍ତୁ ବହୁତ ବଡ଼ ଅଛି ଟର୍ଚଟା, ହେଲା। ଆର ପ୍ରାଇସ୍ କେତେ ନେଲା, ମୁଁ ନିହାତି ଆପଣଙ୍କୁ ଜଣେଇବି। ଦେଖ, ଆର ସିଷ୍ଟମ୍ କିଛି ଏମିତି ଅଛି। ଯେଉଁମାନେ ଘୋଷ୍ଟ ବ୍ଲଗ୍ କରୁଛ, ଏମିତି ଟର୍ଚ ନିହାତି ମଗେଇବା ଦରକାର, କାରଣ ଏଇଟା ହେଉଛି ଫୋକସ୍ ଲାଇଟ୍। ଏମିତି କିଛି ଅଛି ଆର ଲୁକିଂ ଆଉ ଡିଜାଇନ୍ ମସ୍ତ ଅଛି ପୁରା। ଅନ୍ କରିକି ରୁମ୍ରେ ଦେଖାଉଛି କେଉଁ ଟାଇପ୍ର ଫୋକସ୍, ଦେଖ, ପୁରା ଭୟଙ୍କର। ଏଇଟା ପ୍ରବଳ ଜୋର ଫୋକସ୍। ଏଇଟା ରୁମ୍ ଭିତରେ ଜଣା ପଡ଼ୁନି, କିନ୍ତୁ ବହୁତ ଜୋର ପୁରା ଫୋକସ୍ ହେବ। ଆଉ ରାତିରେ ତ ପୁରା ଭୟଙ୍କର ଫୋକସ୍ ହେଉଛି, ପୁରା ଭୟଙ୍କର ଫୋକସ୍ ହେଉଛି ରାତିରେ। ଦେଖ, ସେଠି ପୁରା କ୍ୟାମେରା ପକାଉଛି, କେଉଁ ଟାଇପ୍ର ଦେଖାହେବ ଦେଖ। ଏଇଟା ଦିନ ବୋଲି କିଛି ଜଣାପଡ଼ୁନି ଟାଇପ୍ର ଗରମ। ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖ ଝାଳ କେଉଁ ଟାଇପ୍ର ପୁରା ମୁହଁରୁ ବାହାରୁଛି। ତ ଲାଇଟ୍ର ମୋତେ ପ୍ରାଇସ୍ ଆସିଗଲା, ଅନଲାଇନ୍ରେ ଶୋ କରୁଥିଲା, ଏଇଟା ଅଛି 250 ୱାଟ୍ର ଅଛି ଏଇଟା, ହେଲା, 250 ୱାଟ୍ର ଅଛି। ଅନଲାଇନ୍ରେ ମୋତେ ଶୋ କରୁଥିଲା 700 କେତେ ଗୋଟେ ସମଥିଙ୍ଗ, ହେଲା। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଏଇଟା ବହୁତ ଫେକ୍ ଆସୁଛି ଲାଇଟ୍। ମାନେ ଶୋ ଯାହା କରୁଛି ଅନଲାଇନ୍ରେ, କିନ୍ତୁ ଆକ୍ଚୁଆଲି ସେମିତି ସେଇଟା ଆସୁନାହିଁ। କାରଣ ମୁଁ ପୂର୍ବରୁ ବି ଗୋଟେ ଟର୍ଚ ଆଣିଥିଲି, ଅଲରେଡ଼ି ଫସି ଯାଇଥିଲି ଫ୍ଲିପକାର୍ଟରୁ, ହେଲା। ମାନେ ପ୍ରାଇସ୍ କଥା ଛାଡ଼, କିନ୍ତୁ ଅନଲାଇନ୍ରେ ଦେଖାଉଛି ଗୋଟେ ଟାଇପ୍ର, କିନ୍ତୁ ଆସୁଛି ଆପଣଙ୍କ ପାଖକୁ ଗୋଟେ ଟାଇପ୍ର। ମାନେ ଏଇଟା ମୁଁ ସେଥିପାଇଁ ଅଫଲାଇନ୍ରୁ ଆଣିଲି। ଏଇଟା ଭୁବନେଶ୍ୱରରୁ କାଲି ମଗେଇଲି, ହେଲା। ଏଇଟା ମୋତେ ଆସିଗଲା 1284 ଟଙ୍କା, ଡିସକାଉଣ୍ଟ ହେଇ ଧର 1250 ଧର। ଏ ଟର୍ଚ ଦାମ ହେଲା 1250, ହେଲା, 250 ୱାଟ୍ର ଅଛି। ଆଉ ଜୁମିଂ ପଏଣ୍ଟ ସାଙ୍ଗମାନେ, କାଲି ରାତିରେ ମୁଁ ଆକୁ ଟ୍ରାଏ କରି ଦେଖିଦେଇଛି। ଏଇଟା ନିହାତି ୟୁଜ୍ ହେବ ଘୋଷ୍ଟ ବ୍ଲଗ୍ରେ, ଆପଣମାନେ ନିହାତି ଦେଖିବେ। ଟିକେ ଝାଳ ପୋଛି ଦେଇ କଥା ହେଉଛି। ମାନେ ଲଗେଇବାର କାରଣ, କାହିଁକିନା ଆପଣମାନଙ୍କର ଢେର ସାରା କମ୍ପ୍ଲେନ୍ ଆସୁଛି, ଭାଇ ଗୋଟେ ଭଲ ଲାଇଟ୍ ଗୋଟେ ନିଅ। ସେଥିପାଇଁ ମୁଁ କହିଲି ଯାହା ବି ଯେତେ କଷ୍ଟ ହଉ ପଛେ ଗୋଟେ ଭଲ ଲାଇଟ୍ ଗୋଟେ ମଗେଇବି, ଯେମିତି ପୁରା ଫୋକସ୍ ହେବ, ଆପଣମାନେ ଭୂତକୁ ପୁରା କ୍ଲିଅର ସେ ଦେଖିବେ। ଏଇଟା ନୁହଁ ସାଙ୍ଗମାନେ, ଆ ପରେ ଆଉ ଗୋଟେ ଲାଇଟ୍ ଗୋଟେ ମଗଉଛି, କାରଣ ମୁଁ ଯେତିକି ପାରିବି ଆପଣମାନଙ୍କୁ ସେତେ କ୍ଲାରିଟିର ଭିଡ଼ିଓ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଆ ପରେ ଆଗକୁ ଗୋଟେ ଭୟଙ୍କର ଲାଇଟ୍ ଗୋଟେ ମଗାଉଛି, ଆପଣମାନେ ନିହାତି ଜାଣିବେ ସେ ଲାଇଟ୍ କେଉଁ ଟାଇପ୍ର, ହେଲା, ଅଲଗା ଟାଇପ୍ର। ଦେଖ, ଇଏ ଗୋଟେ ଲାଇଟ୍ ଆପଣମାନେ ଦେଖିଲେ, ଠିକ୍ ଅଛି। ଏଇଟା କାଲି ରାତିରେ ଆସି ପହଞ୍ଚିଲା ମୋ ପାଖରେ, ହେଲା। ମୁଁ ତୁମକୁ ପୂର୍ବରୁ ଆଉ ଗୋଟେ ଲାଇଟ୍ ଗୋଟେ ଦେଖାଉଛି, ଟିକେ ରୁହନ୍ତୁ। ଏଇଟା ଗୋଟେ ଚୁଆଁଟେ। ମୁଁ ପୂର୍ବ ମାନେ ଗୋଟେ ଭିଡ଼ିଓରେ ମୁଁ ଏଇଟା ବି ଦେଖେଇଥିଲି ଆପଣମାନଙ୍କୁ, ହେଲା। ଏଇଟା ମୋତେ ଅନଲାଇନରେ ଦେଖେଇଲା ଗୋଟେ ବଡ଼ଟା ବୋଲି, ମଗେଇ ସାରିଲା ପରେ ଟୋଟାଲି ଫସିଗଲି ମୁଁ, ହେଲା। ଏଇଟା ଦେଖ, ଇଏ ବି ଗୋଟେ ସେମିତି ଗୋଟେ ଫୋକସ୍ ଲାଇଟ୍, ଇଏ ବି ଗୋଟେ ଫୋକସ୍, କିନ୍ତୁ ଏର ସାଇଜ୍ ପୁରା ସ୍ମଲ୍ ଅଛି, ହେଲା। ଇଏ ପୁରା ଫୋକସ୍, ଆର ଡିଜାଇନ୍ ଏମିତି କିଛି। ଏଇଟା ହେଉଛି ବଟମ୍। କିନ୍ତୁ ଆଠାରୁ କାଲି ଯେଉଁଟା ମଗେଇଛି ପୁରା ଗଜବ ଲାଗୁଛି, ମାନେ ପୁରା ପଏଣ୍ଟ ଆଉଟ୍, ମାନେ ପୁରା ଅଲଗା ଟାଇପ୍ର ପୁରା ଫୋକସ୍ କରୁଛି, ହେଲା। ତଥାପି ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ମେହନତ ଆଉ କେତେ କଷ୍ଟ ହେଉଛି, ହେଲା। କିନ୍ତୁ ୟୁଟ୍ୟୁବରୁ ମୋତେ ସେତିକି ମିଳିନି ଯେତିକି ମୁଁ ସାମାନରେ ଖର୍ଚ୍ଚ କଲିଣି। ଆଗକୁ ଆହୁରି ବହୁତ କିଛି ସାମାନ କିଣା ହେବ। ଆଗକୁ ଖାଲି ଦେଖି ଚାଲ ଜିତୁ ଟିମ୍ରେ ସବୁ ପିଲା କ'ଣ କରୁଛନ୍ତି। ଦେଖ, ଦୁଇଟା ଲାଇଟ୍ ଗଲା, ଇଏ ଗୋଟେ, ଏଇଟା ତ କାଲି ମଗା ହେଇଥିଲା। ଇଏ ଗୋଟେ ଗଲା ବଡ଼ଟା, ହେଲା, ଗୋଟେ ବଡ଼ଟା ଗଲା। ଆଉ ଇଏ ତା ସାନ ଭାଇ ଛୋଟଟା, ହେଲା। ଇଏ ହେଲା ଫୋକସ୍ ଲାଇଟ୍ ଏଇ ଦୁଇଟା, ହେଲା। କେବଳ ଏଇଟା ଘୋଷ୍ଟ ବ୍ଲଗ୍ ପାଇଁ। ଆଉ ଇଏ ଗୋଟେ ଲାଇଟ୍ ଗଲା, ହେଲା। ଏଇଟା ସବୁ ମୁଁ ସାମାନ ୟୁଜ୍ କରେ ଘୋଷ୍ଟ ବ୍ଲଗରେ ସବୁ, ହେଲା। ମୁଁ କ'ଣ କ'ଣ ସବୁ ଘୋଷ୍ଟ ବ୍ଲଗରେ ସାମାନ ୟୁଜ୍ କରେ। ଇଏ ଗୋଟେ ଗଲା ଲାଇଟ୍ ଗୋଟେ, ହେଲା। ଅଲଗା ଟାଇପ୍ର, ଦିନ ବୋଲି କିଛି ଜଣାପଡ଼ୁନି, କିନ୍ତୁ ଭଲ ଅଛି ଲାଇଟ୍, କିଛି ଖରାପ ନାହିଁ। ଆର ପ୍ରାଇସ୍ ନେଇଥିଲା ମୋତେ, ଖାଲି ହିସାବ କରନ୍ତୁ କେତେ ଖର୍ଚ୍ଚ ହେଉଛି ମାନେ ସାମାନରେ ସବୁ। ସେଇଟା ନେଲା 1200 କେତେ ଗୋଟେ, 1250 ନେଲା ବଡ଼ଟା। ଏଇଟା ନେଇଥିଲା ସମଥିଙ୍ଗ 400 ନା କେତେ ନେଇଥିଲା ଛୋଟ ଫୋକସ୍ଟା। ଆଉ ଏଇଟା କେତେ ନେଇଥିବ ଆପଣମାନଙ୍କର ଅନୁମାନ କେତେ ହେଇଥିବ? ଏଇଟା କେତେ ନେଇଥିବ? ଏଇଟା ନେଇଥିଲା 650, 700 ଥିଲା, ଯେହେତୁ ଚିହ୍ନା ଦୋକାନ ନଥିଲି, 650 ନେଇଥିଲା ଏଇଟା, ହେଲା। ତାପରେ ହେଇ ଇଏ ଗୋଟେ ହେଇ, ଏଇଟା ସବୁ ମୁଁ ଘୋଷ୍ଟ ବ୍ଲଗରେ ୟୁଜ୍ କରେ, କାରଣ ଗରିବ ସଂସ୍ଥା। ଆପଣମାନଙ୍କର ଯଦି ସପୋର୍ଟ ଭଲ ପାଇବା ରହିଲା, ଆଗକୁ ଆଠୁ ଭୟଙ୍କର ଭୟଙ୍କର ଲାଇଟ୍ ସବୁ କିଣା ହେବ। ଧୀରେ ଧୀରେ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଜ୍ଞା, କ'ଣ କରିବା? ଛୋଟ ମା ପେଟରୁ ତ ପଡ଼ିକି ବଡ଼ ହେଇନାହାନ୍ତି କି ସାମାନ ସବୁ କିଣି ନାହାନ୍ତି। ସବୁ ଷ୍ଟ୍ରଗଲ୍ କରି କରି ସବୁ ଉପରକୁ ଯାଆନ୍ତି। ଯେମିତିକି ମୋ ସାମାନ ସବୁ ଏମିତି କିଛି ଛୋଟ ମୋଟ ସଂସ୍ଥାରୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରୁଛି ୟୁଟ୍ୟୁବ୍ ଲାଇନ୍। ନିହାତି ଆପଣଙ୍କ ସପୋର୍ଟ ଭଲ ପାଇବା ରହିଲେ ଏଇ ଲାଇଟ୍ ଦିନେ ବଡ଼ ଲାଇଟ୍ରେ ପରିଣତ ହେବ ବହୁତ ଶୀଘ୍ର। ଚାରିଟା ଲାଇଟ୍, ଇଏ ଗୋଟେ, ଗୋଟେ, ଦୁଇଟା, ତିନିଟା ଆଉ ଚାରିଟା ଲାଇଟ୍। ଆ ଦେହରେ ଦୁଇଟା ନୂଆ ଲାଇଟ୍ ଆଡ଼୍ କରାହେଇଛି, ହେଲା। ଆଉ ଆ ପର ଯେଉଁ ନେକ୍ସଟ ଘୋଷ୍ଟ ବ୍ଲଗ୍ ଆପଣମାନେ ଦେଖିବେ, ନିହାତି ଭଲ ଫୋକସ୍ ବାଲା ବ୍ଲଗ୍ ଦେଖିବେ। ଆଉ ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଅର୍ଡ଼ର କରିଛି, ବଢ଼ିଆ ଲାଇଟ୍ ଗୋଟେ ଅର୍ଡ଼ର କରିଛି, ପୁରା ବଡ଼ଟା, ପୁରା ସମଥିଙ୍ଗ ନେବ 3500, ହେଲା। ବୁଝି ଦେଇଛି, 3500 ସେ ଲାଇଟ୍ଟା ନେବ। ସେଇଟାକୁ ବି ବହୁତ ଶୀଘ୍ର ମୁଁ ଆଣିବାକୁ ଯାଉଛି। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଗକୁ ଆଉ ଗୋଟେ କ୍ଲାରିଟି ବାଲା ଭିଡ଼ିଓ ମୋ ବ୍ଲଗ୍ରେ ଦେଖିବେ, ହେଲା। ଏବେ ଯେମିତି କ୍ଲାରିଟି ଆପଣ ଦେଖୁଛନ୍ତି, ଆଗକୁ ଭୟଙ୍କର କ୍ଲାରିଟି ବାଲା ଟିକେ ଭିଡ଼ିଓ ଦେଖିବେ। ତାର ଯଥାର୍ଥ କାମ ସବୁ ସରିଗଲାଣି ପ୍ରାୟ ବହୁତ। ସେଲ୍ଫି ଷ୍ଟିକ୍ ଗୋଟେ ରହିଲା, କାରଣ ହାତ ଯେତେବେଳେ କ'ଣ ଆମର ହେଇଯାଏ କ୍ୟାମେରା ଧରି ଧରି, ଏଇଟାକୁ ଆମେ ସେଟିଂ କରି ବ୍ଲଗ୍ ଷ୍ଟାର୍ଟ କରୁ ଏଇଥିରେ, ହେଲା। ଏଇଟା ତ ରହିଲା ପାୱାର ବ୍ୟାଙ୍କ। ଯେଉଁଠି ଲାଇଟ୍ ପ୍ରୋବ୍ଲେମ୍ ହେଲା, ପାୱାର ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଲଗା ହେଇଯିବ। ତ ଦେଖ, ସାମାନ ସବୁ ଏଇଠି ମୁଁ ରଖିଦେଇଛି। ହେଲା ମୋ ଘୋଷ୍ଟ ବ୍ଲଗର ସବୁ ସାମାନ, ହେଲା। କେତେଟା ଲାଇଟ୍ ଆଉ କିଛି କମ୍, ମାନେ ବହୁତ କମ୍ ଦିନ ଭିତରେ ଏଠି ଆଉ କିଛିଟା ସାମାନ ଗଦା ହେଇଯାଇଥିବ, କେବଳ ଘୋଷ୍ଟ ବ୍ଲଗ ପାଇଁ ବହୁତ କିଛି ସାମାନ। ଏମିତି ଥିଲା କିଛି ମୋର ଘୋଷ୍ଟ ବ୍ଲଗର ସାମାନ। ତ ଆପଣମାନଙ୍କର ଯଦି ସପୋର୍ଟ ଭଲ ପାଇବା ଏମିତି ରହିବ ମୋ ଚ୍ୟାନେଲ ପ୍ରତି, ତ ଆଗକୁ ଭୟଙ୍କର ଭୟଙ୍କର ଜିନିଷ ଆପଣ ଦେଖିବେ। ଆଉ ବହୁତ ଶୀଘ୍ର ଆମେ କପି ପେଷ୍ଟ ତ ଏଇଟା କହିବିନି କାହାକୁ ଆମେ କପି କରୁଛୁ, ଆଗକୁ ଗୋଟେ କିଛି ୟୁନିକ୍ କରାହେଉଛି, ସେଇଟା ନିହାତି ଆପଣମାନେ ଦେଖିବେ ମୋ ଚ୍ୟାନେଲରେ, ନିହାତି ଗୋଟେ ୟୁନିକ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ବହୁତ ଖତରନାକ ଖତରନାକ ଜାଗା ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ଭିଜିଟ୍ କରିବ ଆଗକୁ, ଏଇଟା ଆପଣମାନେ ନିହାତି ଜାଣିବେ, ହେଲା। ତ ଖାଲି ବାସ୍ ଚ୍ୟାନେଲକୁ ସପୋର୍ଟ କରିଚାଲ ଆଉ ପୁରା ଷ୍ଟେ ଟ୍ୟୁନ୍ ରହିବ ମୋ ଚ୍ୟାନେଲରେ। ଚ୍ୟାନେଲକୁ ଛାଡ଼ି କୁଆଡ଼େ ଯିବେନି। ବହୁତ ଶୀଘ୍ର ଆମେ କିଛି ଖତରା ଖତରା ଭିଡ଼ିଓ ଆଣିବା ପାଇଁ ଯାଉଛୁ। ଗୋଟେ ଗିଫ୍ଟ ଗୋଟେ ମିଳିଥିଲା, ସେ ଆଜି ପର୍ଯ୍ୟନ୍ତ ସେ ଗିଫ୍ଟ ଅଛି ମୋ ପାଖରେ ପୁରା। ଏ ଗିଫ୍ଟ ଯାହାର ସେ ଜାଣିପାରିବ, ବ୍ଲଗ୍ ଦେଖିଲେ ସେ ଜାଣିପାରିବ ଗିଫ୍ଟ ମୋତେ କିଏ ଦେଇଥିଲା। ଏ ଗିଫ୍ଟ ପୁରା ସାଇତିକି ରଖିଛି ଆଜି ପର୍ଯ୍ୟନ୍ତ। ବ୍ଲଗ୍ରେ ସେ ପିଲାଟି ଯଦି ଦେଖିବ ବ୍ଲଗ୍ରେ, ନିହାତି ଜାଣିବ ଗିଫ୍ଟ କାହାର। ଛାଡ଼, ଆମେ ବି ଯେମିତି ମଣିଷ, ଆରି ଗୋଟେ ଜୀବନ ଅଛି, ଖାଇବାକୁ ଟିକେ ଦେଇଦେବା, କାରଣ ଛୁଆଟା ରବେ ପୁରା ଭୋକିଲା ହେଇକି ଥିବ ନା।
ଭୋକ ହେଉଥିବ କିନ୍ତୁ କିଛି କହିପାରୁନଥିବ ଗୋଟେ, ଯାହାହେଲେ ପଶୁ ଜନ୍ତୁ ନା। ଦେଖ କୋଉଭଳିଆ ହେଉଛି ତ, ଖାଲି ହଲ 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 ଖାଲି ହେଉଛି। ଦେଖ, ଖାଇବୁ ଖାଇବୁ ଚଙ୍ଗୁଡ଼ି? ହୁଁ, ଦେଖ, ଦେଇଦେବା ଟିକେ ଖାଇବାକୁ। ସେଠି ସେ ଖାଉଛି। କାରଣ ସମସ୍ତଙ୍କ ଦେହରେ ଭଗବାନ କିଛି ଆତ୍ମା ଦେଇଛନ୍ତି। ଆମେ ଯେମିତି ମଣିଷ, ସେମାନେ ବି ସେମିତି। ତ ସେମିତି ମୁଁ ପାତର ଅନ୍ତର କରିବା ମୋତେ ଭଲ ଲାଗେନି କାହା ସହିତ, ହେଲା। ଆଉ ସେ ଖଳନାୟକ ଗୋଡ଼ ଟଣା ପ୍ରକୃତି ମୋ ନାହିଁ। ଏଇଟା କିଛି ଜଣଙ୍କୁ କୁହାହେଉଛି, ଯେ ବୁଝିଲା ଲୋକ ସେ ଠିକ୍ ବୁଝିଯିବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କରକୁ ମୁଁ କହିଥିଲି ଯେ କେଉଁଠି ଯିବି, ପୋଷ୍ଟମର୍ଟମ ଘର ପାର୍ଟ 2 କି ଟ୍ରେନ୍ ଲାଇନ୍ ପାର୍ଟ 2। କେତେ ଜଣ କହୁଛନ୍ତି କୁଜଙ୍ଗର ପୋଷ୍ଟମର୍ଟମ ପାର୍ଟ 2 ଆଣ, କେତେ ଜଣ କହୁଛନ୍ତି ଯେ ଟ୍ରେନ୍ ଲାଇନ୍ର ପାର୍ଟ 2 ଆଣ। ମୁଁ କନଫ୍ୟୁଜ୍ ଯେ ଆକ୍ଚୁଆଲି କେଉଁ ଲୋକେସନ୍ ମୁଁ ଯିବି। ତ ମୋତେ ପ୍ଲିଜ୍ ଆପଣମାନେ କନଫର୍ମ କରାନ୍ତୁ ମୁଁ କେଉଁ ଜାଗା ଯିବି। ତ କେଉଁ କେଉଁମାନେ କହିବେ ଭାଇ ଆମେ କହିଥିଲୁ କୁଜଙ୍ଗ ଯିବା ପାଇଁ, କି ଆଉ କିଛି ଜଣ କହିବେ ଭାଇ ଆମେ କହିଥିଲୁ ସେ ଟ୍ରେନ୍ ଲାଇନ୍ ଯିବା ପାଇଁ। ତ କାହା କଥା ମୁଁ ଶୁଣିବି କୁହନ୍ତୁ? ତ ଆପଣ ଡିସାଇଡ଼୍ କରନ୍ତୁ, ଏଇ ବ୍ଲଗ୍ରେ ମୋତେ କମେଣ୍ଟ କରନ୍ତୁ ଫାଷ୍ଟ କେଉଁ ଲୋକେସନ୍ ଯିବି। ଆଉ ଲୋକେସନ୍ ଆଜି ନହେଲେ କାଲି ଯିବୁ, କାରଣ ରାଜୁ ଟିକେ ଜ୍ୱର ହେଇଯାଇଛି। ଆଉ କାଲୁଆ ଭାଇ ତ ଆସିନାହାନ୍ତି, ଆପଣମାନେ ଜାଣିଛନ୍ତି। କାଲୁଆ ଭାଇ ଆସିନାହାନ୍ତି। କାଲୁଆ ବହୁତ ଶୀଘ୍ର ଆସିବେ, କିନ୍ତୁ ପକା ଚୁତିଆମି କାମ କରୁଛନ୍ତି, ଆସୁନାହାନ୍ତି। ନହେଲେ ଆହୁରି ଭୟଙ୍କର ଭୟଙ୍କର ପ୍ଲେସ୍ ସବୁ ଭିଜିଟ୍ କରାହେବ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଫଟାଫଟ ଏଇ ବ୍ଲଗ୍ରେ କମେଣ୍ଟ କର କି କେଉଁ ଲୋକେସନ୍ ଆମେ ଯିବୁ ଫାଷ୍ଟ, ଦୁଇଟାଙ୍କ କେଉଁ ଲୋକେସନ୍ ପ୍ରଥମେ ଯିବୁ ଆମେ। ତ ଫଟାଫଟ ଡେରି ନେଇଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ରେ ଫଟାଫଟ କମେଣ୍ଟ କର କେଉଁ ଲୋକେସନ୍ ଆମେ ଫାଷ୍ଟ ଭିଜିଟ୍ କରୁ। ଫଟାଫଟ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଯେତେ ଶୀଘ୍ର ଫଟାଫଟ କମେଣ୍ଟ ଆସିବ, ସେଇ ଲୋକେସନ୍ ଆମେ ଯିବୁ। କିନ୍ତୁ ଆପଣ ମୋତେ କନଫ୍ୟୁଜରେ ପୁରା ପକାଉଛନ୍ତି। କିଏ କହୁଛନ୍ତି ଟ୍ରେନ୍ ଲାଇନ୍, କିଏ କହୁଛନ୍ତି କୁଜଙ୍ଗର ପୋଷ୍ଟମର୍ଟମ ପାର୍ଟ 2 ଆଣ। ତ ମୁଁ ମଣିଷ ନା ମୁଁ ରୋବଟ୍? ହଁ, ଆରେ ଗୋଟେ ଜିନିଷ ତ ମୋତେ କନଫର୍ମ କରାଅ କେଉଁ ଲୋକେସନ୍ ଯିବି। ସେମିତି କହିଲେ ମୁଁ କନଫ୍ୟୁଜରେ ପଡ଼ିଯାଉଛି ଯେ କେଉଁ ପ୍ଲେସ୍ ମୁଁ ଯିବି ବୋଲି। ଠିକ୍ ଅଛି, ତ ଫଟାଫଟ କମେଣ୍ଟ କରିବା ଷ୍ଟାର୍ଟ କର। ଆଉ ଯେଉଁ ପ୍ଲେସ୍ର ଅଧିକା କମେଣ୍ଟ ଆସିବ, କି କୁଜଙ୍ଗ କି ଟ୍ରେନ୍ ଲାଇନ୍, ସେଇ ପ୍ଲେସ୍ ବହୁତ ଶୀଘ୍ର ମୁଁ ଯିବି, ହେଲା। ବହୁତ ଶୀଘ୍ର ମାନେ ଆଜି ନହେଲେ କାଲି। ଆପଣ ପରଦିନ ବ୍ଲଗ୍ ଦେଖିଦେବେ। ଯଦି ଆଜି ସୁଟ୍ ହେଲା ତାହେଲେ ଆପଣ କାଲି ଦେଖିବେ, ଯଦି କାଲି ସୁଟ୍ ହେଲା ଆପଣ ପରଦିନ ବ୍ଲଗ୍ ଦେଖିଦେବେ। ତ ଫଟାଫଟ କମେଣ୍ଟ କରିବା ଷ୍ଟାର୍ଟ କର। ବ୍ଲଗ୍ଟି କେମିତି ଲାଗିଲା? ତ ଜାଣିଛି ଆପଣମାନେ ଦେଖିବେନି ଏଇ ବ୍ଲଗ୍, କାରଣ ଭୂତ ନାହିଁ ବା ଏଥିରେ, ଭୂତ ନାହିଁ, ଆପଣମାନେ ଜମା ଦେଖିବେନି। ଖାଲି ଭୂତ ଯତ ଥମ୍ବନେଲ୍ ପଡ଼ିଯିବ, ହେଇ ବାହାରିଲା ଭୂତ, ଗୋଡ଼େଇଲା ଆତ୍ମା, ଗୋଡ଼େଇଲା ଘୁଅ ଚରା ଡାହାଣୀ, ହେଲା, ବାଟ ଜଗିଲା ଭୂତ, ଖାଲି ଭ୍ୟୁ ସାଇଁ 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 ସାଇଁ। ଆଉ ତୁ ଯେତେ ବାଡ଼େଇ ପିଟି ଦିନମାନ ବ୍ଲଗ୍ କର ଭାଇ, ଭ୍ୟୁ 300, 200। ଭାରି ଦୁଃଖ ଏଇଟା ଗୋଟେ, ବହୁତ ସମୟ ଲାଗେ ଏଇଟା, ଭାରି ଦୁଃଖ ଗୋଟେ, କାରଣ ଏତେ ମେହନତ କରିକି ବି ଭ୍ୟୁ ନାହିଁ। ଆଉ ଖାଲି ରାତି ଅନିଦ୍ରା ହେଲେ ଯାଇ ଭ୍ୟୁ। ଛାଡ଼ ନଟି। ଠିକ୍ ଅଛି, ଦେଖା ହେବା ମୋବାଇଲ ଭିଡ଼ିଓ। ସେ ଯାଏ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ଫଟାଫଟ କମେଣ୍ଟ କରିବା ଷ୍ଟାର୍ଟ କର। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିଦେଇକି ଯାଅ।